ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇଏମ୍ କୁଦ୍ଦୁସିଙ୍କୁ ଲାଞ୍ଚ ନେବା ମାମଲାରେ ଗିରଫ କରିଛି ସିବିଆଇ। ଗତକାଲି ତାଙ୍କର ଦିଲ୍ଲୀସ୍ଥିତ ଘରେ ଚଢ଼ାଉ ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଓଡ଼ିଶା ହାଇକୋର୍ଟରେ 6 ବର୍ଷ ଧରି ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିବା ଏହି ବ୍ୟକ୍ତି 8 ମାସ ମୁଖ୍ୟ ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଉତ୍ତରପ୍ରଦେଶରେ ମେଡିକାଲ କଲେଜରେ ନାମଲେଖା ପାଇଁ ବିଚାରପତି ଥାଇ କୁଦ୍ଦୁସି ମୋଟା ଅଙ୍କର ଟଙ୍କା ନେଇ ଅନୁମତି ଦେଇଥିଲେ।
କାଠଗଡ଼ାରେ ବିଚାରପତି, ଜେଲ୍ ଯିବେ ଜଜ୍।
ବିଚାରପତିଙ୍କୁ ନ୍ୟାୟମୂର୍ତ୍ତିର ଆସନ ଦିଆଯାଉଥିବା ଆମ ବ୍ୟବସ୍ଥାରେ ଯେତେବେଳେ ଜଣେ ଜଜ୍ କାଠଗଡ଼ାକୁ ଟଣା ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଆଉ ଜଷ୍ଟିସ୍ I M Qudsi ଗିରଫ ହୋଇ ସିବିଆଇ କୋର୍ଟରେ ହାଜର ହେବା ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜଷ୍ଟିସ୍ I M Qudsi Odisha ହାଇକୋର୍ଟର ପୂର୍ବତନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି। ଅନ୍ୟାୟ ହୋଇଥିବା ପୀଡ଼ିତକୁ ନ୍ୟାୟ ଦେଇଥିବା ଏହି ବିଚାରପତି ଏବେ ଖୋଦ୍ କାଠଗଡ଼ାରେ। ସରକାରୀ କଟକଣା ସତ୍ତ୍ୱେ ଉତ୍ତରପ୍ରଦେଶର ଏକ ମେଡିକାଲ କଲେଜରେ ନାମଲେଖା ପାଇଁ ପ୍ରୟାସ କରିବା ଏବଂ ମାମଲାକୁ ସୁପ୍ରିମକୋର୍ଟରେ ରଫାଦଫା କରିବା ପାଇଁ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ଏହି ପୂର୍ବତନ ବିଚାରପତି। ଭୁବନେଶ୍ୱର ସମେତ ଲକ୍ଷ୍ନୌ ଏବଂ ଦିଲ୍ଲୀ ଭଳି 8ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ରେଡ୍ ବେଳେ ପାଖାପାଖି 91 ଲକ୍ଷ ଟଙ୍କା ପାଇଥିଲା ସିବିଆଇ। ଖାଲି ଏତିକି ନୁହେଁ, ହାୱାଲା ଅପରେଟରଙ୍କ ଘରୁ 1 କୋଟି ଟଙ୍କା ଧରି ବାହାରୁଥିବା ଜଣେ ବ୍ୟକ୍ତିଙ୍କ ବାବଦରେ ମଧ୍ୟ ତଥ୍ୟ ପାଇଥିଲା ସିବିଆଇ। ଚଢ଼ାଉ ପରେ ଲାଗିଥିଲା ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ମାମଲା। କାହିଁକି ଫସିଲେ ବିଚାରପତି? କଣ ଥିଲା କୁଦ୍ଦୁସିଙ୍କ ନାଁରେ ଅଭିଯୋଗ? ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଏବଂ ନିମ୍ନମାନର ସୁବିଧା ସୁଯୋଗ କାରଣରୁ 46ଟି ମେଡିକାଲ କଲେଜରେ ନାମଲେଖା ଉପରେ କଟକଣା ଲଗାଇଥିଲେ ସରକାର। 2 ବର୍ଷ ଯାଏଁ ଏହି କଲେଜଗୁଡ଼ିକରେ ନାମଲେଖା ହୋଇପାରିବ ନାହିଁ ବୋଲି ସରକାରୀ ନିର୍ଦ୍ଦେଶ ରହିଥିଲା।
ଆଉ ଏହିସବୁ କଲେଜ ଭିତରେ ଥିଲା Prasad Institute of Medical College, ଯାହାର ମାମଲା ରଫାଦଫା କରିବାକୁ ହୋଇଥିଲା ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ଆଉ ଏହାରି ଭିତରେ ପୁରାପୁରି ପ୍ରକ୍ରିୟାରେ ଆଇନଗତ ପରାମର୍ଶଦାତା ଓ ସୁପ୍ରିମକୋର୍ଟରେ ସୁବିଧାଜନକ ସ୍ଥିତିରେ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ ଜଷ୍ଟିସ୍ କୁଦ୍ଦୁସି।
ଏହି ମାମଲାରେ ସିବିଆଇ ଜଷ୍ଟିସ୍ କୁଦ୍ଦୁସିଙ୍କ ସମେତ ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ, ମେଡିକାଲ କଲେଜର ମାଲିକ ବିପି ଯାଦବ, ପଲସ ଯାଦବ ଏବଂ ହାୱାଲା ଅପରେଟର ରାମଦେବ ସାରସ୍ୱତଙ୍କୁ ଗିରଫ କରିଛି। ଯେତେବେଳେ ଜଷ୍ଟିସ୍ ସି ଆର୍ ଦାସଙ୍କ ଘରେ ସିବିଆଇର ଅନଧିକାର ପ୍ରବେଶକୁ ନେଇ ସାରା ଓଡ଼ିଶାରେ ତୁମ୍ବିତୋଫାନ ଚାଲିଛି ଏବଂ ଜଷ୍ଟିସ୍ କୁଦ୍ଦୁସିଙ୍କ ଘର ଭାବି ସିବିଆଇ ସି ଆର୍ ଦାସଙ୍କ ଘରକୁ ଯାଇଥିବା ନେଇ ଓଡ଼ିଶା ପୁଲିସ ମାମଲା ରୁଜୁ କରିଛି, ଠିକ୍ ସେତିକି ବେଳେ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରୁ ଖବର ଆସିଥିଲା ଜଷ୍ଟିସ୍ କୁଦ୍ଦୁସିଙ୍କୁ ଗିରଫ କରାଯାଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.